ଟୁ ଆନ୍ଧ୍ରା ରୋଷେଇ ଓଡ଼ିଶା ଚ୍ୟାନେଲ୍। ଆଜି ମୁଁ ଟମାଟୋ ଆଚାର ଶିଖେଇବି। ଏଇଟା ବହୁତ ଇଜି ଆଣ୍ଡ ଟେଷ୍ଟି ଲାଗିବ ବନାଇବାଠୁ। ଏଇଟା ବହୁତ ସିମ୍ପଲ୍। ଚାଲ ଆସନ୍ତୁ, ମୋ ସାଙ୍ଗରେ ଶିଖେଇବି। ମୁଁ ତା ପାଇଁ 2ଟା 2 କିଲୋ ଟମାଟୋ ନେଇଛି। ଟମାଟୋ ଟିକେ ବଡ଼ ବଡ଼ ସାଇଜ୍ରେ କାଟିକି ଏମିତି ବଡ଼ ଜାଗାରେ, ଏମିତି ବଡ଼ କୁକର୍ରେ ଏମିତି ହଳଦୀ ପକାଇକି, ଖାଲି ହଳଦୀ, ଟମାଟୋ, ଆଉ କିଛି ତେଲ ପକେଇଲାନି, ଏମିତି ସିଝେଇ ଦେଉଛି। ଏଇଟା ଆମେ ସ୍ଲୋରେ ରଖିବା କଥା ନିଆଁଟା। ସ୍ଲୋ ଫ୍ଲେମ୍ରେ ଆମେ ଏମିତି ସିଝେଇବା କଥା। ଏମିତି ପାଣି ବାହାରିଲେ ମଝି ମଝିରେ ଏମିତି ମିଶିକି ଢକ୍କଣଟା ରଖ। ଏଇଟା ସିଝିଲା ପରେ 3ଟା ଚାମଚା ଲୁଣ ପକାଇ ଦେଉଛି। ଆପଣ ଯେତେ ଦରକାର ଆପଣ ଟେଷ୍ଟ ହିସାବରେ ପକାଇକି ଭଲକି ମିଶାଇ ଦିଅନ୍ତୁ। ମିଶିଲା ପରେ ଢକ୍କଣଟା ବି ରଖିଦେଉଛି ଆପଣ। ଏବେ ପାଣି ପୁରା ସିଝିଗଲା ପରେ 3ଟା ଚମଚା ମୁଁ କାଶ୍ମୀରୀ ଚିଲି ପାଉଡ଼ର ପକାଇ ଦେଉଛି। ଆପଣ ଟେଷ୍ଟ ହିସାବରେ ଆପଣ ପକାଇ ଦିଅନ୍ତୁ। ଆଉ ପକାଇଲା ପରେ ଭଲକି ମିଶାଇ ଦେଉଛି। ଏବେ ଗୋଟେ କରେଇରେ ତେଲଟା ଗରମ ହେଲା ପରେ ସୋରିଷ ଫୁଟେଇ ଦେଉଛି। ତାପରେ ଜିରା ଏସବୁ ପକାଇଲା ପରେ, ଟିକେ ଫୁଟିଲା ପରେ ଭଲକି ଭାଜି ଦେବି। ଭାଜୁଛି ଆଉ ଭାଜିଲା ପରେ ଟିକେ ବିରି ଡାଲିବି। ସେଇଟା ବି 2ଟା ଚାମଚା ଆଉ ସାଢ଼େ 2ଟା ଚମଚା ବିରି ଡାଲି ପକାଇ ଦେଉଛି। ଏବେ ବିରି ଡାଲି ପକାଇଦେବି। ତାପରେ ରସୁଣ, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଏସବୁ ପକେଇକି ଫୁଟେଇ ଦେଉଛି। ଏସବୁ ଏବେ ଫୁଟିଲା ପରେ ସେ ଯେଉଁ ସିଝେଇଛି ଟମାଟୋ, ସିଝେଇଛି ଆମେ ଟମାଟୋ, ସେଇ ଉପରେ ପକେଇକି ଭଲକି ମିଶେଇ ଦେଉଛି। ତାପରେ ଆଉ ଟିକେ ତେଲ ଗରମ କରିକି ସେ ଚଟଣିରେ, ଆଚାରରେ ପକେଇ ଦେଉଛି। ଆଉ ଟେଷ୍ଟ ବଢ଼ିଆ ଲାଗିବ ଏମିତି ପକେଇଲେ। ତେଲ ପକେଇଲେ ପରେ ଆଉ ଟିକେ ଭଲକି ମିଶେଇ ଦେଉଛି। ଦେଖିଲେ ପୁରା ତେଲ କେମିତି ବାହାର ସାଇଡ଼୍ର ଆସିଯାଉଛି। ଏମିତିଆ ଥିବ ଦରକାର। ଯଦି ତେଲ କମ୍ ପକେଇଲେ ଚଟଣି ଆଚାରଟା ବେଶୀ ଦିନ ରହିପାରିବନି। ଏମିତି ତେଲ ପୁରା କମ୍ପ୍ଲିଟ୍ ଦରକାର ଆମକୁ। ଆପଣମାନେ ନୂଆ ଆସିଲେ ତ ମୋର channel, please support this channel, please subscribe, comment, like and share, hit the bell icon. Thank you for watching.